ଶୁଭମନ ଗିଲ୍ଙ୍କର ବ୍ୟାଟିଂ ଆପଣମାନଙ୍କୁ କେମିତି ଲାଗେ? ଯଦି ଭଲ ଲାଗେ, ତେବେ ଯେମିତି ହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିନିଅନ୍ତୁ। ତେବେ ଆଜି ହେଉଛି ମହାମୁକାବିଲା ଭାରତ ଓ ଦକ୍ଷିଣ ଆଫ୍ରିକାର ଟି20 ସିରିଜ୍। ତେବେ ଆଜିର ଏହି ମ୍ୟାଚ୍ରେ ଭାରତୀୟ ଦଳ ପକ୍ଷରୁ କିଏ କିଏ ଖେଳିବେ ଏବଂ କେଉଁ ଖେଳାଳିମାନଙ୍କୁ ବାଦ୍ ଦିଆଯାଇଛି ଆଉ ମ୍ୟାଚ୍ କେତେବେଳେ ଅଛି, ଆପଣ କେମିତି ମାଗଣାରେ ଯାଇକି ମ୍ୟାଚ୍କୁ ଦେଖିପାରିବେ, ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ତିନୋଟି ମ୍ୟାଚ୍ ବିଶିଷ୍ଟ ଟି20 ମ୍ୟାଚ୍ ସିରିଜ୍ର ପ୍ରଥମ ମ୍ୟାଚ୍ ଆଜି ଅର୍ଥାତ୍ ଡିସେମ୍ବର 10ରେ ଖେଳା ହେବାକୁ ଯାଉଛି। ଏହି ମ୍ୟାଚ୍ ଦକ୍ଷିଣ ଆଫ୍ରିକାର ଡର୍ବାନରେ ଖେଳାଯିବ। ଏନେଇ ଜୋରଦାର ପ୍ରସ୍ତୁତି ଚାଲିଛି। ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ମଧ୍ୟ ଦକ୍ଷିଣ ଆଫ୍ରିକାରେ ପହଞ୍ଚନ୍ତି। ସେପଟେ ଦ୍ରୁତ ବୋଲର ଦୀପକ ଚହର ଏପର୍ଯ୍ୟନ୍ତ ଦଳରେ ଯୋଗ ଦେଇନଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ଭାରତ ଓ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ସିରିଜ୍ ପାଇଁ ଦକ୍ଷିଣ ଆଫ୍ରିକାରେ ପହଞ୍ଚି ସାରିଛନ୍ତି ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। ସେ ୟୁରୋପ ଗସ୍ତରେ ଯାଇଥିବାରୁ ଦଳ ସହ ଆଫ୍ରିକାରେ ଯାଇପାରିନଥିଲେ। ଅନ୍ୟପଟେ ଦ୍ରୁତ ବୋଲର ଦୀପକ ଚହର ଏପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାରେ ପହଞ୍ଚି ନାହାନ୍ତି। ତାଙ୍କ ପିତାଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ସେ ଦଳରେ ଯୋଗ ଦେଇପାରିନାହାନ୍ତି। ଯଦି ତାଙ୍କ ପିତାଙ୍କ ସ୍ୱାସ୍ଥ୍ୟ ଭଲ ହୁଏ, ତେବେ ନିଶ୍ଚିତ ଭାବରେ ସେହି ସିରିଜରେ ଖେଳିବେ ବୋଲି କୁହାଯାଉଛି। ତେବେ ଭାରତୀୟ ଦଳକୁ ଡର୍ବାନ ମଇଦାନରେ ବେଶ ଯତ୍ନର ସହ ଖେଳିବାକୁ ପଡ଼ିବ। ଏହି ପିଚ୍ରେ ଭାରତର ପ୍ରଦର୍ଶନ ଏତେଟା ଖାସ୍ ରହିନାହିଁ। ଟିମ୍ ଇଣ୍ଡିଆ ଏଠାରେ ମୋଟ 14ଟି ମ୍ୟାଚ୍ ଖେଳିଥିବା ବେଳେ ସେଥିମଧ୍ୟରୁ ଦଳ କେବଳ ତିନୋଟି ମ୍ୟାଚ୍ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ଓ ଆଉ ଗୋଟିଏ ମ୍ୟାଚ୍ ବାତିଲ ହୋଇଯାଇଛି। ଏଠାରେ 9ଟି ମ୍ୟାଚ୍ରେ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ପିଚ୍ରେ ଭାରତର ରେକର୍ଡ ଏଥି ଭଲ ରହିବ ନାହିଁ। ତେଣୁ ଦକ୍ଷିଣ ଆଫ୍ରିକା ଭଳି ଶକ୍ତିଶାଳୀ ଦଳ ଆଗରେ ଭାରତକୁ ଭଲ ପ୍ଲାନିଂ ନେଇ ଖେଳିବାକୁ ପଡ଼ିବ। ତେବେ ଭାରତୀୟ ଦଳରେ ଯେଉଁ ସମ୍ଭାବ୍ୟ ଖେଳାଳିମାନେ ରହିଛନ୍ତି, ସେମାନେ ହେଉଛନ୍ତି ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ଋତୁରାଜ ଗାଇକୱାଡ଼, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ରିଙ୍କୁ ସିଂ, ଇଶାନ କିଶନ, ରବୀନ୍ଦ୍ର ଜାଡେଜା, ଅର୍ଶଦୀପ ସିଂ, ମୁକେଶ କୁମାର, ମହମ୍ମଦ ସିରାଜ, କୁଲଦୀପ ଯାଦବ, ରବି ବିଷ୍ଣୋଇ। ଏସବୁ ଖେଳାଳିମାନେ ବର୍ତ୍ତମାନ ସମୟରେ ଟି20 ମ୍ୟାଚ୍ ଯେଉଁଟାକି ଦକ୍ଷିଣ ଆଫ୍ରିକା ସହିତ ରହୁଛି, ଆଜିର ମ୍ୟାଚ୍ରେ ଏଇସବୁ ଖେଳାଳିମାନେ ଖେଳିବାକୁ ଯାଉଛନ୍ତି। ତେବେ ଟିମ୍ ଇଣ୍ଡିଆରେ ଆପଣଙ୍କର କିଏ ସବୁଠାରୁ ପସନ୍ଦର ଖେଳାଳି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମ୍ୟାଚ୍ ସନ୍ଧ୍ୟା 7:30ରେ ରହିଛି ଏବଂ ଆପଣମାନେ ଆଜିର ମ୍ୟାଚ୍କୁ ଏନ୍ଜୟ କରନ୍ତୁ ଆଉ ଏହି ମ୍ୟାଚ୍ର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼େଇ ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।